ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ଏବେ ଆସିଯାଇଛି ଆପଣଙ୍କର ଯେଉଁମାନେ କି ପିଜି ଆଡ଼ମିସନ୍ ନେଇପାରିବେ ନାହିଁ, ସେମାନଙ୍କର ଗୋଟେ ଲିଷ୍ଟ ଆସିଯାଇଛି। ଠିକ୍ ଅଛି। ତେବେ କହିବା ଆଗରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଏଇଭଳିଆ ଅପଡ଼େଟ୍ ମୁଁ ସବୁବେଳେ ଆପଣଙ୍କ ପାଇଁ ଯଥାଶୀଘ୍ର ଆଣିବା ପାଇଁ ରହିବି। ତେବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, SAMS PG samsodisha.gov.in ୱେବସାଇଟ୍ରେ ଆସିଲା ପରେ ଆମେ ଏଥିରେ କ୍ଲିକ୍ କରିବା। ଠିକ୍ ଅଛି। ଏଥିରେ applicants not updated graduation mark। ଠିକ୍ ଅଛି। ଏଇଠି ଆମେ କ'ଣ କରିବା? ଆମେ କ୍ଲିକ୍ କରିବା। ଓକେ, କ୍ଲିକ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ଟି ଆପଣଙ୍କୁ ଆସିବ। ଲେଖା ହେଇଛି ଦେଖନ୍ତୁ, list of candidates appeared CPET 2020। CPET 2020ରେ କ'ଣ କରୁଛନ୍ତି ସେମାନେ? ଏପିଆର୍ କରିଥିଲେ, କିନ୍ତୁ ସେମାନଙ୍କର ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନଥିଲେ, hence not eligible for selection। ତେଣୁ ସେମାନଙ୍କୁ ସିଲେକ୍ସନ୍ ପାଇଁ ସେମାନେ ଇଲିଜିବୁଲ୍ ନୁହନ୍ତି। ଓକେ, ଆମେ ଦେଖିନେବା ୱାନ୍ ବାଇ ୱାନ୍। ଓକେ, ହଁ, ଫାଷ୍ଟ ଦେଖନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, କେବଳ ନାଁ ଗୁଡ଼ାକ କହିଦେଉଛି। ଓକେ, ଏଫରିନ୍ ଆଜାଦ, ଏଫରିନ୍ ଏମିନ୍। ଦେଖନ୍ତୁ, ହୁଏତ ନାଁ ହୁଏତ ଟିକେ ସ୍ପେଲିଂ ହେଇପାରେ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଠିକ୍ ଅଛି। ଗୋଟି ଗୋଟି କହିବା ବି ସମ୍ଭବପର ନୁହେଁ, ବହୁତ ଲିଷ୍ଟ ଅଛି, ବହୁତ ଲମ୍ବା ଲିଷ୍ଟ ଅଛି। ଓକେ, ଏଇଭଳି ଆପଣମାନେ ଦେଖନ୍ତୁ, ୱାନ୍ ବାଇ ୱାନ୍ କହିହେବନି, ଆପଣ ନାଁଟା ଜଷ୍ଟ ଦେଖି ନିଅନ୍ତୁ। ଓକେ, ଯଦି ଆପଣଙ୍କ ନାଁ ଯେଉଁ ଆଲଫାବେଟ୍ ରହୁଛି, ଏଇଟା ଆଲଫାବେଟିକାଲି ପ୍ରାୟତଃ ଦେଇଛି, ଆପଣ ସେଇଠି କ'ଣ କରିପାରିବେ? ଭିଡ଼ିଓଟିକୁ ପଜ୍ କରି ଦେଖିପାରିବେ। ଓକେ, ଏଇଟା ଆପଣଙ୍କର ଆଲଫାବେଟିକାଲି ପ୍ରଥମେ ଏରେ ଆସୁଛି। ଠିକ୍ ଅଛି। ଓକେ, ଏଠି ବର୍ତ୍ତମାନ 200 ପର୍ଯ୍ୟନ୍ତ ଗଲା। ନେକ୍ସଟ ଆମେ ଦେଖିବା ସେକେଣ୍ଡ ପେଜ୍। ଆସିଗଲା ଆପଣଙ୍କର ସେକେଣ୍ଡ ପେଜ୍ରେ। ଦେଖନ୍ତୁ, 201ରୁ ଆପଣଙ୍କଟା ଆଲଫାବେଟିକାଲି ଅଛି। ଆପଣଙ୍କ ନାଁଟା ଯେଉଁଠି ଅଛି, ଆପଣ ସେଠି କ'ଣ କରିବେ, ପଜ୍ କରି ଦେଖିପାରିବେ ଯେଉଁଠି ଆସିବ ଆପଣଙ୍କର ନାଁ। ବିରେ ଦେଖନ୍ତୁ ଷ୍ଟାର୍ଟ ହେଇଯାଇଛି। ଓକେ, 400 ହେଇଗଲା। ବର୍ତ୍ତମାନ ଆମେ ଥାର୍ଡ଼ ପେଜ୍କୁ ଯିବା। ଦେଖନ୍ତୁ, ବିରେ ବର୍ତ୍ତମାନ 400ରୁ ଯାହାଙ୍କର ନାଁ ବିରେ ଅଛି, ବିରେ ଚାଲିଛି ଏବେ। ଏଇମାନେ ଦେଖନ୍ତୁ ସିଲେକ୍ସନ୍ ହେଇପାରିବେ ନାହିଁ, କାହିଁକି ନା ଏମାନେ ଗ୍ରାଜୁଏସନ୍ର ଅପଡ଼େଟ୍ କରିନାହାନ୍ତି। ଠିକ୍ ଅଛି। ଯେହେତୁ ଗ୍ରାଜୁଏସନ୍ ଅପଡ଼େଟ୍ କରିନାହାନ୍ତି ତାଙ୍କର ସାର୍ଟିଫିକେଟ୍, ତେଣୁ ସେମାନଙ୍କୁ ସିଲେକ୍ସନ୍ ଭିତରେ କାଉଣ୍ଟ କରାଯିବ ନାହିଁ। ଓକେ, ବର୍ତ୍ତମାନ 600 ପର୍ଯ୍ୟନ୍ତ ଏଇଟା ଚାଲିବ। ବର୍ତ୍ତମାନ ଥାର୍ଡ଼ ପେଜ୍ ଦେଖିବା, ସି ଷ୍ଟାର୍ଟ ହେଇଯାଇଛି। ଓକେ, ବର୍ତ୍ତମାନ ଫୋର୍ଥ ପେଜ୍କୁ ଆମେ ଯିବା।
ଫୋର୍ଥ ପେଜ୍ ଲୋଡ଼ିଂ ହେଉଛି। ଆସିଗଲା ଫୋର୍ଥ ପେଜ୍ ବର୍ତ୍ତମାନ। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣଙ୍କର ସିରେ ଷ୍ଟାର୍ଟ ଯାହାର ନାଁ ସିରେ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ 600ରୁ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଡି ଷ୍ଟାର୍ଟିଂ ଆଲଫାବେଟ୍ ଡିରୁ ନେମ୍ ଯଦି ଯାହାର ନାଁ ଆସୁଛି, ଆପଣମାନେ ଡିଟାକୁ ଆପଣ ପୋଜ୍ କରି ଦେଖିପାରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକି ଏମାନଙ୍କ ଭିତରେ କାହାର ବି ସାଙ୍ଗ ଏମିତି ଥାଇପାରେ, ସେ ଜାଣିବା ଦରକାର ଯେ ସେ ବର୍ତ୍ତମାନ ବିଏଡ଼୍ରେ ଆଡ଼ମିସନ୍ ହେଇପାରିବେ ନାହିଁ। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏବେ ଆସିଗଲା ଫିଫ୍ଥ ପେଜ୍। ଆମେ ଦେଖିବା six page, seven page, eight page. Okay, ଏଇଭଳି ଦେଖନ୍ତୁ, ଟୋଟାଲି ଆପଣଙ୍କର 3249। ଓକେ, ଏତିକି ଜଣ କ୍ୟାଣ୍ଡିଡେଟ୍, 3249 ଜଣ କ୍ୟାଣ୍ଡିଡେଟ୍, ସେମାନେ ଆଡ଼ମିସନ୍ ହେଇପାରିବେ ନାହିଁ। ଠିକ୍ ଅଛି। ତେବେ ଗୋଟି ଗୋଟି ନାଁ ଦେଖିବା ବହୁତ ସମ୍ଭବପର ନୁହେଁ। ଦେଖନ୍ତୁ, 3249 ଜଣ ଅଛନ୍ତି। ମୁଁ କିଛି ଫାଷ୍ଟ ଦେଖିଦେଲି ଏବଂ କେମିତି ଦେଖିବେ ଯଦି ଚାହିଁବେ, ମୁଁ ଏଇଟା ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି। ଆପଣଙ୍କ ସେଇ ଲିଙ୍କରେ କ୍ଲିକ୍ କରି ଆପଣଙ୍କର ନାଁ ଯେଉଁ ଆଲଫାବେଟ୍ରେ ଆସୁଛି, ଆପଣ ସେଇଠି କ୍ଲିକ୍ କରି ଆପଣ ଦେଖିପାରିବେ ଡିଟେଲ୍ସ। ଠିକ୍ ଅଛି। କାହିଁକିନା ସବୁ ନାଁ ଯଦି ମୁଁ କହିବି, 3249, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି। ଏବଂ ଧରାଯାଉ ଆପଣଙ୍କ ନାଁ ବି ନାହିଁ, ସେଇ ନାଁଟି ମୁଁ ବର୍ତ୍ତମାନ ସେଇ ଆଲଫାବେଟ୍ରେ, ଠିକ୍ ଅଛି। ତେଣୁ ଆପଣ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ସେଇ ହିସାବରେ ଦେଖିନିଅନ୍ତୁ। କିନ୍ତୁ ଅପଡ଼େଟ୍ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏଇଭଳି ଯଦି ଫାଷ୍ଟ ଅପଡ଼େଟ୍ ଆପଣ ଚାହୁଁଛନ୍ତି, ତେବେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ, ତାଫଳରେ ସେମାନେ ଜାଣିପାରନ୍ତୁ କି କିଏ ବି ସାଙ୍ଗ ଥାଇପାରେ ଯେ ସେମାନେ ଆଡ଼ମିସନ୍ ହେଇପାରିବେ ନାହିଁ। ତା ଫଳରେ ସେମାନେ ଆଉ କ'ଣ ଆଡ଼ମିସନ୍ ନେବେ, ସେ ପ୍ରତି ସେମାନେ ଏମ୍ଫାସିସ୍ ଦେବେ ବା ପ୍ରିପାରେସନ୍ କରିବେ। ନହେଲେ ସେମାନେ ଭାବିବେ ବିଏଡ଼୍ ଆଡ଼ମିସନ୍ ପାଇଁ ଆମେ ରହିଲୁ, ପୁଣି ବିଏଡ଼୍ ଆଡ଼ମିସନ୍ ନେଇପାରିଲୁ ନାହିଁ। ଠିକ୍ ଅଛି। Okay, thank you.